ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳରେ କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ବିଭିନ୍ନ ପଞ୍ଚାୟତ ସ୍ତରରେ ନିର୍ମାଣ ହୋଇଥିଲା ଅନେକ ସରକାରୀ ଶିଳ୍ପ ପ୍ରତିଷ୍ଠାନ। ହେଲେ ବର୍ତ୍ତମାନ ସେଗୁଡ଼ିକର ରକ୍ଷଣାବେକ୍ଷଣ କଥା ଛାଡ଼ନ୍ତୁ, ବିନା କାଗଜପତ୍ରରେ ଯନ୍ତ୍ରାଂଶ ବିକ୍ରି କରିବା, ବେଆଇନ ଭାବେ ପରିଚାଳନା କରି ସରକାରୀ ଅର୍ଥକୁ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଶିଳ୍ପ ସଂସ୍ଥାକୁ 5 ବର୍ଷ ହେଲା ବନ୍ଦ ଥିବା ପ୍ରତିକ୍ରିୟା ଦେଉଥିବା ବେଳେ ମାତ୍ର ବାସ୍ତବ ଚିତ୍ର କିଛି ଅଲଗା କଥା କହୁଛି।
ବୌଦ୍ଧ ଜିଲ୍ଲାରେ ସରକାରୀ ଶିଳ୍ପ ପ୍ରତିଷ୍ଠାନରେ ଚାଲିଛି ଜବରଦଖଲକାରୀଙ୍କ ରାଜ୍। ବିନା କାଗଜପତ୍ରରେ ଯନ୍ତ୍ରାଂଶ ବିକ୍ରି, ସରକାରୀ ଅର୍ଥକୁ ହରିଲୁଟ୍ ହୋଇଥିବା ଅଭିଯୋଗ। ଶିଳ୍ପର ବିକାଶ ପାଇଁ ହରଭଙ୍ଗା ଓ କଣ୍ଟାମାଳ ବ୍ଲକରେ ନିର୍ମାଣ ହୋଇଥିଲା ବୃହତ୍ ଶିଳ୍ପ। କଣ୍ଟାମାଳରେ ଥିବା ସରକାରୀ ଶିଳ୍ପ ସଂସ୍ଥା ବନ୍ଦ ଥିବା ବେଳେ ତିଲେଶ୍ୱରରେ ଥିବା ଶିଳ୍ପ ସଂସ୍ଥା ବେଆଇନ ଭାବେ ଲୋକଙ୍କ କବ୍ଜାରେ ରହିଛି। ଏହି ଶିଳ୍ପ ପ୍ରତିଷ୍ଠାନରେ ଧାନ, ଅଟା, ଚୁଡ଼ା, ତେଲ ଆଦି ମେସିନ୍ ବସିଥିଲା। ମାତ୍ର 2016 ମସିହାରେ ଏହି ମେସିନ୍ଗୁଡ଼ିକ ଅଚଳ ହୋଇପଡ଼ିବାରୁ ମିଲ୍ରେ ତାଲା ପଡ଼ିଥିଲା। ହେଲେ 5 ବର୍ଷ ହେବ ବେଆଇନ ଭାବେ ଚଳାଉଛନ୍ତି ଜବରଦଖଲକାରୀ।
ଚାର୍ଜରେ ଅଛନ୍ତି PIO, ତାଙ୍କୁ ନେଇକି ମୁଁ ପର୍ସନାଲି ସେଇଟା ଭେରିଫାଇ କରିବି ଯାଇକି, ଆଉ ପ୍ରକୃତରେ କ'ଣ ହେଇଛି ମୁଁ ଦେଖିବି। ମୋ ନଲେଜରେ ପୁରା ଡିଫଙ୍କ୍ଟ, ବନ୍ଦ ଅଛି ସେ ୟୁନିଟ୍ଟା। ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ, କିଏ କାହିଁକି କ'ଣ ରଖିଛି, କାହିଁକି ଗୋଦାମ ହେଇଛି, କ'ଣ ହେଇଛି, ନିଜେ ଭେରିଫାଇ କରିକି ମୁଁ ତାଙ୍କୁ ନେଇକି ଯିବି, ଭେରିଫାଇ କରିବି, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ନାଇଁ, ମୁଇଁ କିଛି ନାହିଁ ଯେ ମୁଇଁ IPO ମୋତେ ସେ କହିଛେ, ମୁଇଁ IPO ପାଖ ଯିବି କାଲିକି, ତୁମକୁ ଡକେଇବି, ସାର୍ ଏମିତି ଏମିତି ବିଷୟ ହେଲା ଆର୍ ତୁମେ କହିବାରୁ ମୁଇଁ ମିଲ୍ ଚଲେଇଲି, ଆର୍ ସେମାନେ ମିଡ଼ିଆ ବାଲା ଯାଇକି ଚାବି ପକେଇବେ।
ସେପଟେ ପରିଚାଳନା କରୁଥିବା ବ୍ୟକ୍ତି ପିଆଇଓଙ୍କ ଅନୁମତି ନେଇ ପରିଚାଳନା କରୁଥିବା କହିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କୁ ଏ ବାବଦରେ ମାସକୁ ଅର୍ଥ ଦେଉଛନ୍ତି। ସରକାରୀ ଶିଳ୍ପ ସଂସ୍ଥାର ବଡ଼ ବଡ଼ ଗୋଦାମ ଗୃହ ରହିଥିବା ବେଳେ ଏହାକୁ ଭଡ଼ା ସୂତ୍ରରେ ଦେଇ ମାଲାମାଲ ହେଉଛନ୍ତି। ତେବେ ଏ ଅର୍ଥ ଯାଉଛି କୁଆଡ଼େ? 5 ବର୍ଷ ହେଲା କେମିତି ଟେର୍ ପାଉନି ବିଭାଗ? ତେବେ ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ତା କାରଣ ତ ପଚାରି ବୁଝିବାକୁ ପଡ଼ିବ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିକୁ। ଆକ୍ଚୁଆଲି ଆପଣ କହୁଛନ୍ତି ସେଇ ପ୍ରୋଜେକ୍ଟଟା ବନ୍ଦ ଅଛି, ଡିଷ୍ଟ୍ରିକ୍ଟ DIC କହୁଛି ବନ୍ଦ ଅଛି, କିନ୍ତୁ ପ୍ରକୃତରେ ଚାଲୁଛି ବୋଲି କହୁଛନ୍ତି। ତ DICଙ୍କୁ ଆମେ ପଚାରି ବୁଝିବା ଏବଂ ସେ ଜାଗାକୁ ଯାଇକି ବି ତଦନ୍ତ କରିବା ଆମେ ଆକ୍ଚୁଆଲି କ'ଣ ଆକ୍ଚୁଆଲି କ୍ଷେତ୍ର ସ୍ତରରେ କ'ଣ ଆକ୍ଚୁଆଲି ଅଛି। ତଦନ୍ତ କଲା ପରେ ସେଇଟା ଜଣାପଡ଼ିଯିବ।
ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ବକେୟା ବିଲ୍ ରହିଥିଲେ ମଧ୍ୟ କେମିତି ଚାଲିଛି ସଂସ୍ଥା? ତେବେ ବିଭାଗର ପାରିବା ପଣିଆକୁ ନେଇ ଏବେ ଉଠୁଛି ପ୍ରଶ୍ନ। ତେବେ କବ୍ଜାରେ ଥିବା ଶିଳ୍ପ ସଂସ୍ଥା 5 ବର୍ଷର ପରିଚାଳନା ଅର୍ଥ ଓ ବିକ୍ରି ଯନ୍ତ୍ରାଂଶର ଅର୍ଥ ରାଜସ୍ୱକୁ କେବେ ଫେରାଇବ? ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।